ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ହିତାଧିକାରୀଙ୍କୁ ଆଉ କିଣିବାକୁ ପଡ଼ିବନି ବାଲି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ତିଆରି ପାଇଁ ଆଉ ଚିନ୍ତା ନାହିଁ। ରାଜ୍ୟର ମୋହନ ସରକାର ମାଗଣାରେ ବାଲି ଯୋଗାଇଦେବେ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏମିତି ଏକ ବଡ଼ ଘୋଷଣା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସରକାର ଗରିବଙ୍କୁ ଘର ଖଣ୍ଡେ ତିଆରି କରିବାକୁ ଅର୍ଥ ଦେଉଛନ୍ତି। ହେଲେ ଘର ତିଆରି ପାଇଁ ଆବଶ୍ୟକ ବାଲିକୁ ହିତାଧିକାରୀ ପୁଣି ସରକାରଙ୍କଠୁ ଟିକସ ଦେଇ କିଣୁଛନ୍ତି। ଏଭଳି ଏକ ପ୍ରଥାରେ ସାମାନ୍ୟ ବ୍ରେକ୍ କଷିଛନ୍ତି ରାଜ୍ୟ ସରକାର। ଘର ତିଆରି ପାଇଁ ରାଜ୍ୟ ସରକାର 2 ଟ୍ରାକ୍ଟର ବାଲି ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏନେଇ ସ୍ୱତନ୍ତ୍ର ପରମିଟ୍ ଇସ୍ୟୁ କରାଯିବ। ସେଥିପାଇଁ ଡ୍ରାଫ୍ଟ ପ୍ରସ୍ତୁତି ସରିଛି। ବାଲି ଉଠାଣ ପାଇଁ ହାଇୱା ବଦଳରେ ଅନ୍ୟ ଗାଡ଼ି ବ୍ୟବହାର କରାଯିବ। ନଦୀ ଭିତରୁ ପଶି ବାଲି କାଢ଼ିବା ବନ୍ଦ ହେବ। ସହଜରେ, ସରଳ ଭାବରେ, ଶସ୍ତାରେ କେମିତି ଲୋକ ଘର ତିଆରି ପାଇଁ ବାଲି ପାଇବେ, ସେଥିପାଇଁ ସରକାର ଯୋଜନା କରୁଛନ୍ତି। ହାଇୱାରେ 40 ଟନ୍ ବାଲି ଯାଉଥିବାରୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ତିଆରି ରାସ୍ତା କ୍ଷତିଗ୍ରସ୍ତ ହେଉଛି। ବାଲି ଉଠାଣରେ କେଉଁ ଗାଡ଼ି ବ୍ୟବହାର ହେବ ଓ କେତେ ବାଲି ଉଠିପାରିବ, ସେଥିପାଇଁ ଏସ୍ଓପି ପ୍ରସ୍ତୁତ ହେଉଛି। ଖୁବ୍ ଶୀଘ୍ର ଏସ୍ଓପି ଆସିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।